ଗତକାଲି ସୋସିଆଲ ମିଡିଆ ବିଭିନ୍ନ ପୋଜରେ ଥିବା ଦେଖିବାକୁ ମିଳିଛି। ଏଠି ମନେ ପକାଇ ଦିଆଯାଇପାରେ ଯେ ଗତ ବର୍ଷ ଦୂତୀ ତାଙ୍କର ଏହି ଚର୍ଚ୍ଚିତ ସମ୍ପର୍କ ବିଷୟରେ ନିଜେ ଖୁଲାସା କରିଥିଲେ। ଏହାପରେ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସେତେବେଳେ ସେ କହିଥିଲେ, ଗତ 5 ବର୍ଷ ଧରି ମୋର ଆମ ଗାଁର ଜଣେ 19 ବର୍ଷୀୟ ଝିଅ ସହ ସମ୍ପର୍କ ଅଛି।
ଗୋଟେ ସମଲିଙ୍ଗୀ ସହିତ ଜଡ଼ିତ, ଯେହେତୁ ମୁଁ ଗୋଟେ ଝିଅ ସହିତ ରିଲେସନ୍ ରଖିଛି, ମୁଁ ତାକୁ ଭଲ ପାଉଛି, ତା ଜୀବନସାଥୀ କରିବି ବୋଲି ମନରେ ଭାବିଛି। ଯଦି ଏହା ପଦାକୁ ଆସେ, ହୁଏତ ସମସ୍ତେ ମୋତେ ଘୃଣା କରିପାରନ୍ତି। ତ ଯାହାଫଳରେ ମୁଁ ଦିଦିକୁ ବାରମ୍ବାର ରିକ୍ୱେଷ୍ଟ କଲି କି ମୁଁ ଏତେ ଦେଇପାରିବିନି ଟଙ୍କା, କିନ୍ତୁ ମୋତେ ବାରମ୍ବାର ଏତେ ବ୍ଲାକମେଲ୍ କରନା, ଯାହାଫଳରେ ମୋର ଟ୍ରେନିଂରେ ବହୁତ ଡିଷ୍ଟର୍ବାନ୍ସ ହେଉଛି। ଆଗକୁ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆସୁଛି, ସେଥିରେ ମୋତେ ଖେଳିବା ବହୁତ କଷ୍ଟକର ହେବ। ତଥାପି ଦିଦି ଶୁଣିନଥିଲେ। କିନ୍ତୁ ବାଧ୍ୟ ହେଇକି ମୁଁ କହିଲି, ନାଇଁ, ତୁ ଜଣେଇବା ଅପେକ୍ଷା ମୋ ଅପେକ୍ଷା ମୁଁ ଜଣେଇଦେବା ଭଲ। ଯେହେତୁ ମୁଁ ସନା ଗୋଟେ ଝିଅ ସହିତ ରିଲେସନ୍ ରଖିଛି ଆଉ ତାକୁ ମୁଁ ଭଲ ପାଏ, ତା ସହିତ ରହିବା ପାଇଁ ଚାହେଁ, ତ ତାକୁ ମୁଁ ଜଣେଇବା ହିଁ ମୋ ପଟରୁ ବେଷ୍ଟ ବେଟର୍ ହେବ। ତ ତାପରେ ମୁଁ ମିଡ଼ିଆକୁ ଜଣେଇଥିଲି।
ସୂଚନାଯୋଗ୍ୟ ଯେ 2018 ମସିହାରେ ଭାରତର ମାନ୍ୟବର ସୁପ୍ରିମକୋର୍ଟ ଦେଶରେ ସହମତି ଭିତ୍ତିରେ ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ ବୋଲି କହିସାରିଛନ୍ତି। ତେବେ ଦୂତୀଙ୍କର ଏହି ସମ୍ପର୍କକୁ ସେତେବେଳେ ତାଙ୍କ ପରିବାର ଲୋକମାନେ ବିରୋଧ କରିଥିଲେ।
ଦୂତୀ ଯେଉଁ ଅଧିକା ଅର୍ଥ ପାଇଲା, ସେ ଅର୍ଥକୁ ଆତ୍ମସାତ କରିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ, ଝିଅର ବାପା ମା, ସେଇମାନେ ତାର ଅର୍ଥକୁ ହଡ଼ପ କରିବା ପାଇଁ ଏକ ଇମୋସନାଲ ବ୍ଲାକମେଲ୍ କରି ତାକୁ ଫସେଇଛନ୍ତି। ଦୂତୀର ପର୍ସନାଲ ମ୍ୟାଟର, ସେ କାହାକୁ ମ୍ୟାରେଜ୍ କରିବ, କିନ୍ତୁ ସରକାରଙ୍କ ଦାୟିତ୍ୱ ହେଉଛି ଦୂତୀର ଧନ ଜୀବନକୁ ସୁରକ୍ଷା ଦେବା।
ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଦୂତୀଙ୍କର ଏହି ଫଟୋ ପୋଷ୍ଟ ପୁଣି ତାଙ୍କୁ ଚର୍ଚ୍ଚାକୁ ଆଣିଛି। ବ୍ୟୁରୋ ରିପୋର୍ଟ, ଓଟିଭି।